ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ପ୍ରଥମ ବର୍ଷ ଏମ୍ବିବିଏସ୍ ଛାତ୍ରଛାତ୍ରୀମାନଙ୍କ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଚାଲିଛି। ବୁଧବାର ଜରୁରୀକାଳୀନ ଚିକିତ୍ସା ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରାଯାଇଥିଲା। ହାର୍ଟ ଆଟାକ୍ କିମ୍ବା ଦୁର୍ଘଟଣାର ଶିକାର ରୋଗୀଙ୍କୁ କିଭଳି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ପ୍ରଫେସରମାନେ ପ୍ରାକ୍ଟିକାଲ କରି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପାଠକୁ ଅଧିକ ସହଜ କରିବା ଲାଗି ମାସେ ଓରିଏଣ୍ଟେସନ୍ କରିବାକୁ ନୂଆ ନିୟମ କରିଛି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ। ପୂର୍ବରୁ ମାତ୍ର 7 ଦିନ ହେଉଥିଲା ଓରିଏଣ୍ଟେସନ୍।
ଆମର ଏଠି ପିଲାମାନଙ୍କୁ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଫାର୍ଷ୍ଟ ଇୟର୍, ତାଙ୍କୁ ଓରିଏଣ୍ଟେସନ୍ କ୍ଲାସ୍ କରାହେଉଛି। ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ଟ୍ରେନ୍ କରୁଛୁ। Basic medical first aid, resuscitation, different wards, biomedical waste management, emergency ମ୍ୟାନେଜମେଣ୍ଟର initial ପାର୍ଟଟା ତାଙ୍କୁ ଟ୍ରେନ୍ କରାହେଉଛି।
ଆଜି ଆମର ହେଉଛି ମେଡ଼ିକାଲ ଏମର୍ଜେନ୍ସି ଟାଇମ୍ରେ ଆମର ହେଉଛି ଫର୍ଷ୍ଟ ଏଡ଼୍ କ୍ଲାସ୍ ଅଛି। ମେଡ଼ିକାଲ ଏମର୍ଜେନ୍ସିରେ ପିଲା ଆଉ କ'ଣ କରାଯିବା ଦରକାର, କ'ଣ କୌଣସି ସକ୍ ହେଲେ କି ହାର୍ଟ ଆଟାକ୍ ହେଇଗଲେ ଗୋଟେ ପେସେଣ୍ଟକୁ ଫର୍ଷ୍ଟ କେୟାର କ'ଣ ମିଳିବା ଦରକାର, ସେଇଟା ଶିଖା ହେଉଛି ଆମକୁ। ଆଜି CPR ବି କରିବା ଶିଖାଯିବ।
ଆମକୁ ସବୁ ଶିଖା ହେଉଛି। ବେସିକ୍ ହସ୍ପିଟାଲ ଭିଜିଟ୍ ଏକା ରହିଥିଲା ଆଉ କ୍ୟାଜୁଆଲିଟି ଭିଜିଟ୍ ସବୁ ରହୁଛି। CPR ଏକା ଶିଖା ହେଉଛି, ସ୍କିଲ୍ ଲ୍ୟାବ୍ ଏକା ରହୁଛି। ଭଲ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଅଛି। ସବୁ ଟିଚର୍ ମାନେ ଫ୍ରେଣ୍ଡଲି, ସିନିୟର ଏକା ଫ୍ରେଣ୍ଡଲିରେ ଅଛନ୍ତି। କ୍ଲାସ୍ ଏକା ଠିକ୍ ଅଛି।